ଆଜି ଆମେ ଆପଣଙ୍କୁ ଯେଉଁ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ସେ ହେଉଛନ୍ତି ଓଡ଼ିଶାର ଟୁଇଟର ମ୍ୟାନ୍। କାହିଁକି ତାକୁ ଓଡ଼ିଶାର ଟୁଇଟର ମ୍ୟାନ୍ କୁହାଯାଉଛି, ଆପଣ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ। ଆପଣ ବି ତାଙ୍କୁ ସାବାସୀ ନିଶ୍ଚୟ ଦେବେ। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର +3 ଛାତ୍ର ମୁକେଶ ଦଳାଇ, ଯାହାକି ସେ ବର୍ତ୍ତମାନ ସମୟରେ ପ୍ରଶାସନ ଆଉ ଜନତାଙ୍କ ମଧ୍ୟରେ ମାଧ୍ୟମ ସାହାଯ୍ୟରେ ଯେଉଁ ସବୁ ଅସୁବିଧା ସମସ୍ୟା ରହିଛି, ସେ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ଟୁଇଟର ମାଧ୍ୟମରେ। ସେ ବର୍ତ୍ତମାନ ସମୟରେ 7000ରୁ ଉର୍ଦ୍ଧ୍ୱ ଟ୍ୱିଟ୍ କରିସାରିଲେଣି ବା ସମସ୍ୟା ଜଣାଇ ସାରିଲେଣି ଲୋକଙ୍କ ସମସ୍ୟା। ତା ଭିତରୁ 1500ରୁ ଉର୍ଦ୍ଧ୍ୱ ସମସ୍ୟାର ସମାଧାନ ମଧ୍ୟ କରିସାରିଲେଣି ଟୁଇଟର ମାଧ୍ୟମରେ। ତ ସେଥିପାଇଁ ତାଙ୍କୁ ଟୁଇଟର ମ୍ୟାନ୍ ବୋଲି କୁହାଯାଉଛି। ଆଉ ମଧ୍ୟ ସେ ବର୍ତ୍ତମାନ ସମୟରେ ଜିଲ୍ଲାର ଗୌରବ ମଧ୍ୟ ତାଙ୍କ ସ୍ଥାନୀୟ ଅଞ୍ଚଳ ଲୋକ କହୁଛନ୍ତି। ତ ଆପଣ ଏ ଖବର ଶୁଣି କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ କୁହନ୍ତୁ, ଆଉ ତାଙ୍କ ମୁହଁରୁ ଶୁଣନ୍ତୁ ତାଙ୍କ ଷ୍ଟୋରି ବିଷୟରେ କେମିତି। ତ ଏମିତିଆ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ମୁଁ ଟ୍ୱିଟରଟିକୁ 2020 ମସିହାରେ ହିଁ ବ୍ୟବହାର କରିଥିଲି। ଏଇ ସମସ୍ୟା ସମାଧାନ ହେବା ଦ୍ୱାରା ମୁଁ ଲାଗି ପଡ଼ିଥିଲି ଅନ୍ୟାନ୍ୟ ସମସ୍ୟା ସମାଧାନ ପାଇଁ। ମୋ ଗ୍ରାମର ଆହୁରି ଯେଉଁ ପାନୀୟ ଜଳ ଅପଚୟ ହେଉଥିଲା ଅନବରତ, ତାହା ମଧ୍ୟ ଟ୍ୱିଟ୍ କରିବା ଦ୍ୱାରା ସମାଧାନ ହୋଇଥିଲା। ତାପରେ ମୋ ସାଙ୍ଗର ଗୋଟେ ମୟୂରଭଞ୍ଜ ଜିଲ୍ଲାର କେସ୍ ମଧ୍ୟ ମୁଁ ଗୋଟେ ସମସ୍ୟା ସମାଧାନ କରିଥିଲି। ଦୀର୍ଘ ବର୍ଷର ସମସ୍ୟା ସମାଧାନ ହେଇପାରିନାହିଁ, ଯାହା ଟ୍ୱିଟ୍ କରିବା ଦ୍ୱାରା ପ୍ରଶାସନ ପାଖରେ ପହଞ୍ଚି ପାରୁଛି ଏବଂ ଯଥାଶୀଘ୍ର ଲୋକେ ତାଙ୍କର ସମସ୍ୟା ସମାଧାନ ହୋଇ ଉପକୃତ ହେଉଛନ୍ତି। ତ ମୁଁ ଆଗକୁ ମଧ୍ୟ ଏହା ଜାରି ରଖିବା ପାଇଁ ଚେଷ୍ଟା କରିବି।